ବିଜେପି ଖେଞ୍ଚିଲା ଆଉ କଂଗ୍ରେସ ଚିହିଁକି ଉଠିଲା। ଏବେ କଂଗ୍ରେସ ଆଟାକ୍ କରୁଛି, ବିଜେପିର ମୁହଁ ବନ୍ଦ। ଏମିତି ଚର୍ଚ୍ଚା ଜୋର ଧରିଛି, କାରଣ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଛାଡ଼ିଛନ୍ତି ଏକ ତୀକ୍ଷ୍ଣ ତୀର। କଥାଟା ଏଇମିତି, ସିଦ୍ଧରମୈୟା ଓ ତାଙ୍କ ମନ୍ତ୍ରୀ ବିଳାସପୂର୍ଣ୍ଣ ଘରୋଇ ବିମାନରେ ଯାତ୍ରା କରୁଥିବାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା। ନଜର ପକାନ୍ତୁ ପ୍ରଥମେ ସେହି ଦୃଶ୍ୟକୁ। ଏହାକୁ ପୋଷ୍ଟ କରିଥିଲେ ବିଜେପି IT ସେଲ୍ର ନ୍ୟାସନାଲ କନଭେନର ଅମିତ ମାଲବ୍ୟ। ତେବେ ଏହି ଘଟଣାରେ ସମାଲୋଚିତ ହୋଇଥିବା ସିଦ୍ଧରମୈୟା ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଭଳି ବିମାନ ଯାତ୍ରା କରୁଛନ୍ତି ସେ କଥା ବିଜେପିକୁ ପଚାରନ୍ତୁ। ସେ ଏକୁଟିଆ ଏଭଳି ବିମାନ ଯାତ୍ରା କରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଓ ଦଳର ସଦସ୍ୟକୁ ପଚାରନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ବିଳାସପୂର୍ଣ୍ଣ ବିମାନରେ ଯାତ୍ରା କରୁଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ସିଦ୍ଧରମୈୟା।
ನರೇಂದ್ರ ಮೋದಿ ಅವರು ಯಾತ್ರಲ್ಲಿ ತಿರುಗಾಡ್ತಾರೆ? ಯಾತ್ರಲ್ಲಿ ತಿರುಗಾಡ್ತಾರಪ್ಪ, ಹೇಳಯ್ಯ ನೀನು.
ನರೇಂದ್ರ ಮೋದಿ ಅವರು ಯಾತ್ರೆ ತಿರುಗಾಡ್ತಾರೆ.
ಯಾತ್ರಲ್ಲಿ ತಿರುಗಾಡ್ತಾರೆ ಹೇಳ್ರಿ. ಅದನ್ನ ಆ ಪ್ರಶ್ನೆ ಕೇಳಿ ಅವ್ರಿಗೆ, ಬಿಜೆಪಿ ಅವರಿಗೆ. Please ask that question to BJP people. Please ask this question to BJP people. Narendra Modi ಅವರು ಯಾವ ವಿಮಾನದಲ್ಲಿ ತಿರುಗಾಡ್ತಾರೆ?
ଏଠାରେ କହି ରଖୁଛୁ ଯେ ରାଜ୍ୟର ସାମ୍ପ୍ରତିକ ମରୁଡ଼ି ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ରୀୟ ସହାୟତା ମାଗିବାକୁ ସିଦ୍ଧରମୈୟା ଓ ତାଙ୍କ ମନ୍ତ୍ରୀ ବିଜେ ଜମିର ଅହମ୍ମଦ ଖାଁ ଏକ ଘରୋଇ ବିମାନରେ ଦିଲ୍ଲୀ ଯାତ୍ରା କରିଥିଲେ। ଏହାର ଏକ ଭିଡ଼ିଓକୁ ବିଜେପି ନେତା ଅମିତ ମାଲବ୍ୟ ସୋସିଆଲ ସାଇଟ୍ରେ ପୋଷ୍ଟ କରି କଡ଼ା କଟାକ୍ଷ କରିଥିଲେ। Bureau report, mobile news 24x7।